ଜୟ ଜଗନ୍ନାଥ। ଆଜି ଆମେ ଫିଜିକାଲ ଜୋଗ୍ରାଫିର internal structure of the earth MCQରୁ start କରିବା। ମୁଁ ନିୟରଲି 1000+ କୋଶ୍ଚିନ୍ ଆଣିବି ଫିଜିକାଲ ଜୋଗ୍ରାଫିର, ଆଉ ଇଣ୍ଡିଆନ୍ ଜୋଗ୍ରାଫିର ମଧ୍ୟ 1000+ କୋଶ୍ଚିନ୍ ଆଣିବି। ତ ଆମେ ଫାର୍ଷ୍ଟ କୋଶ୍ଚିନ୍ରୁ ଡିସ୍କସନ୍ କରିବା। According to the old view by Edward Suess, what are the three layers of the earth based on chemical composition? ତ ଏଡୱାର୍ଡ ସୁଇସ୍ ବୋଲି ଯେଉଁ ଜୋଗ୍ରାଫର ଜଣକ ଥିଲେ, ସିଏ ଅର୍ଥକୁ ତିନିଟା ଲେୟାରରେ ଡିଭାଇଡ୍ କରିଛନ୍ତି, 1, 2 ଆଣ୍ଡ 3। ସବୁଠୁ ଯେଉଁଟା ଉପରେ ଯେଉଁ ଲେୟାରଟା ରହିଛି, ସେଟାକୁ ସିଏ କହିଲେ, ସେଟାକୁ ସିଏ ସିଆଲ ବୋଲି କହିଲେ, SIAL। ସିଆଲ ମାନେ କ'ଣ ନା ସିଲିକନ୍ ପ୍ଲସ୍ ଆଲୁମିନିୟମ। ସେକେଣ୍ଡ ଲେୟାରଟାକୁ ସିଏ କହିଲେ ସୀମା, SIMA। ସୀମା ମାନେ କ'ଣ? Silicon and magnesium. ଆଉ ଥାର୍ଡ ଲେୟାର ଯେଉଁଟା ଇଣ୍ଟରନାଲ ଲେୟାର, ଯେଉଁଟା କୋର୍ ରହିଥାଏ, ସେଇ ଇଣ୍ଟରନାଲ ଲେୟାରଟାକୁ ସେ କହିଲେ ନିଫେ। ନିଫେ ମାନେ ନିକେଲ ଆଣ୍ଡ ଫେରିକ୍ ଯେଉଁଟାକୁ କୁହାଯାଏ, ମାନେ ନିକେଲ ଆଉ ଆଇରନ୍କୁ ମିଶିକି ରହିଛି। ତ ଆନ୍ସର ହେଇଯିବ ଅପସନ୍ ବି। ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା। In Edward Suess classification, which element primarily make up the sial layer? ତ ବର୍ତ୍ତମାନ ମୁଁ କହିଲି ସିଆଲ, ସିଆଲ ମାନେ ସିଲିକନ୍ ପ୍ଲସ୍ ଆଲୁମିନିୟମ। ଆନ୍ସର ହେଇଯିବ option A, silicon and aluminium. Then next question, which layer is described as floating on the top of the sima layer in the old geological view? ତ ଏଠି ଆମେ କ'ଣ ଦେଖିଲେ? ଉପରେ ଯେଉଁ କୋଶ୍ଚିନ୍ଟାରେ ଆମେ ବର୍ତ୍ତମାନ ଦେଖିଲେ ଯେ ସିଆଲ ଫାଷ୍ଟ ଲେୟାର, ତା ତଳେ ସୀମା, ତା ତଳେ ଅଛି ନିଫେ। ତ ଏଡୱାର୍ଡ ସୁଇସ୍ କହିଥିଲେ ସିଆଲ ଫ୍ଲୋଟ୍ସ ଅନ୍ ସୀମା। ତ ସିଆଲ ଲେୟାରଟା ସୀମା ଲେୟାର ଉପରେ ଫ୍ଲୋଟ୍ କରୁଛି ୱିଦାଉଟ୍ ଏନି ଫ୍ରିକ୍ସନ୍। ତ ଆନ୍ସର କ'ଣ ହେଇଯିବ? Which layer describe as floating on the sima? ସୀମା ଉପରେ ସିଆଲ ଫ୍ଲୋ କରିଥାଏ ବା ଭାସୁଥାଏ ଯେଉଁଟା କୁହାଯାଏ। ବଟ୍ ଏଇ ଥିଓରିଟା ଭୁଲ ତାଙ୍କର। ପରେ ମଡର୍ଣ୍ଣ ଭ୍ୟୁ ଯେତେବେଳେ ଆସିଲା, ଏଇଟାକୁ ସେ ଡିସକାର୍ଡେଡ୍ କରିଦେଇଥିଲା। 4 number question, why is the layer or Nife layer characterized as having the highest density among the older classification of layer? Older classification of layer ଯୋଉଟାକି ଏଡୱାର୍ଡ ସୁଇସ୍ ଦେଇଥିଲେ, ତାଙ୍କ ଅନୁସାରେ ନିଫେ ଲେୟାରଟା କ'ଣ ପାଇଁ ସବୁଠୁ ଅଧିକ ଡେନ୍ସିଟି? କାହିଁକିନା ନିଫେରେ ନିକେଲ ରହୁଛି ପ୍ଲସ୍ ଆଇରନ୍ ରହୁଛି, ଆଉ ନିକେଲ ଆଉ ଆଇରନ୍ ଦୁଇଟାଙ୍କର ଡେନ୍ସିଟି ବହୁତ ଅଧିକ ଥାଏ, because it's compose of nickel and iron. Option C ହେଇଯିବ correct. 5 number question, according to recent modern idea, what are the three primary layer of earth internal structure? ବର୍ତ୍ତମାନର ମଡର୍ଣ୍ଣ ମାନେ ଲେୟାରିଂ ଯେଉଁ ଷ୍ଟ୍ରକ୍ଚରଟା ରହୁଛି ଅର୍ଥର, ତିନିଟା ଲେୟାର ରହୁଛି, ତାର ନାଁ କ'ଣ କ'ଣ? ତ ଆଉଟର ଲେୟାରଟାକୁ ଆମର କୁହାଯାଏ କ୍ରଷ୍ଟ, ଆଉଟରଟାକୁ କୁହାଯାଏ କ୍ରଷ୍ଟ। ମିଡିଲ ଯେଉଁ ଲେୟାରଟା, ସେଟାକୁ କୁହାଯାଏ ମେଣ୍ଟାଲ, ମିଡିଲଟାକୁ କୁହାଯାଏ ମେଣ୍ଟାଲ, ଆଣ୍ଡ ଇନର ଲେୟାରଟାକୁ କୁହାଯାଏ କୋର୍। ତ ତିନିଟା ଲେୟାର ରହିଛି, ଅପସନ୍ ସି ହେଇଯିବ correct. 6 number question, what is the approximate depth from the surface to the end of mantle layer of the earth as per modern idea? ତ ସର୍ଫେସ୍ ଠାରୁ ମେଣ୍ଟାଲ ଲେୟାରର ଲାଷ୍ଟ ପର୍ଯ୍ୟନ୍ତ କେତେ ଡେପ୍ଥ ରହିଛି? ଆନ୍ସର ହେଉଛି ଅପସନ୍ ଏ, ମେଣ୍ଟାଲ ଲେୟାରର ଏଣ୍ଡ ପର୍ଯ୍ୟନ୍ତ 2900 କିଲୋମିଟର ପର୍ଯ୍ୟନ୍ତ ଡେପ୍ଥ ରହିଛି। Next, at what depth does the boundary of the core ends beneath the earth layer? ତ ଲାଷ୍ଟ ଯେଉଁ ଆମର କୋର୍ ରହିଛି, ଏଇଟା ଆମର ତିନିଟା ଲେୟାର ରହିଲା, crust, then mantle, then core. ତ କୋର୍ର ମାନେ ଏଇ ମୂଳରୁ ଏଇ ଯାଏଁ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସଟା କେତେ କୋର୍ର ଏଣ୍ଡ ପର୍ଯ୍ୟନ୍ତ? ତ ଆନ୍ସର ହେଉଛି 6371 କିଲୋମିଟର, 6371 କିଲୋମିଟର। ନେକ୍ସଟ 8 number question, what does the depth or thickness of the continental crust compare to the oceanic crust? ସବୁବେଳେ ଗୋଟେ କଥା ମନେ ରଖିବ, କ୍ରଷ୍ଟ ମାନେ କ'ଣ? ଆମର ଉପର ଲେୟାରଟା ଥାଏ କ୍ରଷ୍ଟ। ତ କ୍ରଷ୍ଟ ଯେଉଁ ଲେୟାରଟା ଥାଏ, ଏଇଭଳିଆ ଆକାରରେ ଥାଏ। କ୍ରଷ୍ଟ ଲେୟାରର ଏଇ ପୋର୍ସନଟା ହେଉଛି, ଲେଟ୍ ଏଇଟା ହେଉଛି ଆମର ଓସେନିକ୍ କ୍ରଷ୍ଟ, ଆଉ ଏପଟ ସବୁତକ ହେଉଛି କଣ୍ଟିନେଣ୍ଟାଲ କ୍ରଷ୍ଟ। ସବୁବେଳେ କଣ୍ଟିନେଣ୍ଟାଲ କ୍ରଷ୍ଟଟା ଥିକର ହେଇଥିବ, ଆଭରେଜ ଏଇଟା 30ରୁ 70 କିଲୋମିଟର ବା 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆନ୍ସର ବି ହେଇଯିବ correct answer. Question number 9, which rock type primarily makes up the continental crust? ତ କଣ୍ଟିନେଣ୍ଟାଲ କ୍ରଷ୍ଟରେ ମ୍ୟାକ୍ସିମମ୍ କୋଉ ରକ୍ଟା ୟୁଜ୍ ହେଇଥାଏ? ଆନ୍ସରଟା କ'ଣ? ଆନ୍ସର ହେଉଛି ଗ୍ରାନାଇଟିକ୍ ରକ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଗ୍ରାନାଇଟ୍ ରକ୍ଟା କଣ୍ଟିନେଣ୍ଟାଲ କ୍ରଷ୍ଟରେ ମ୍ୟାକ୍ସିମମ୍ ୟୁଜ୍ ହେଇଥାଏ। Next, what is the average density of the oceanic crust?
ଆନ୍ସର ହେଉଛି ଓସେନିକ୍ କ୍ରଷ୍ଟର ଡେନ୍ସିଟି କ'ଣ? ଆମର ଦୁଇ ପ୍ରକାର, ମୁଁ କ'ଣ କହିଲି, କ୍ରଷ୍ଟ ଆମର ଦୁଇ ପ୍ରକାର ଅଛି। ଏଇଟା ଲେଟ୍ ଆମର ଗୋଟେ ଷ୍ଟ୍ରକ୍ଚର ଆମର ଅର୍ଥର, ତ କ୍ରଷ୍ଟଟା ଏଇଭଳିଆ ରହିଛି। ତ ଏଇଟା ହେଉଛି କ'ଣ ଆମର କଣ୍ଟିନେଣ୍ଟାଲ କ୍ରଷ୍ଟ ପୁରାଟା। କିଛିଟା ପୋର୍ସନ୍ ଯେଉଁ ଜାଗାରେ ଓସେନ୍ ଅଛି, ଓସେନ୍ ଥିବା ଅଞ୍ଚଳରେ, ମାନେ ଯେଉଁ ଜାଗା ଗୁଡ଼ାକର ଓସେନ୍ ଅଛି, ସେଇ ଜାଗାଟା ହେଉଛି ଓସେନିକ୍ କ୍ରଷ୍ଟ। ତ ଓସେନିକ୍ କ୍ରଷ୍ଟ ହେଲା ଏଇଟା। ତ ଓସେନିକ୍ କ୍ରଷ୍ଟର ଡେନ୍ସିଟି ସବୁବେଳେ ଅଧିକ ଥାଏ, ତ nearly 2.9 or more density ଥାଏ। ଯଦି କିଏ ପଚାରେ ଆମର କଣ୍ଟିନେଣ୍ଟାଲ କ୍ରଷ୍ଟର ଡେନ୍ସିଟି କେତେ, ସେଇଟା ନିୟରଲି ହେଇଯିବ 2.7। ନିୟରଲି 2.7 ହେଉଛି କଣ୍ଟିନେଣ୍ଟାଲ କ୍ରଷ୍ଟର ଡେନ୍ସିଟିଟା। ନେକ୍ସଟ ଆମେ ଦେଖିବା, which of the following statement is true regarding weight and hardness of the continental crust compared to the oceanic crust? ତ ଏଇଟା ଆନ୍ସର କ'ଣ ହବ? ଆନ୍ସରଟା ହେଉଛି option B, continental crust is lighter and relatively harder. ସେମିତି କ'ଣ ଓସେନିକ୍ କ୍ରଷ୍ଟଟା ହେଉଛି ହେଭିୟର ବଟ୍ ରିଲେଟିଭଲି ସଫ୍ଟର, ମାନେ ଓସେନିକ୍ କ୍ରଷ୍ଟଟା ଟିକେ ସଫ୍ଟ ହେଇଥାଏ କିନ୍ତୁ ଅଧିକ ଓଜନିଆ ହେଇଥାଏ, କିନ୍ତୁ କଣ୍ଟିନେଣ୍ଟାଲ କ୍ରଷ୍ଟଟା ସବୁବେଳେ ଲାଇଟର ହେଇଥାଏ ଆଉ ରିଲେଟିଭଲି ଅଧିକ ହାର୍ଡ ହେଇଥାଏ। Next 12 number question, both basaltic and granitic rocks belong to which primary category of rock? Basaltic ଆଉ ଗ୍ରାନାଇଟିକ୍ ଦୁଇଟାଙ୍କ ରକ୍ ଇଗ୍ନିୟସ୍ କାଟାଗୋରୀରେ ଅଟନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଇଗ୍ନିୟସ୍ ରକ୍ କାଟାଗୋରୀରେ ଆସନ୍ତି। Next, how are extrusive igneous rock form? ତ ଫାଷ୍ଟ ଆମେ ଦେଖିବା, ଦୁଇ ପ୍ରକାରର ରକ୍ ଥାଏ ଆମର। Different type of igneous rock ଭିତରେ ଦୁଇ ପ୍ରକାର ରକ୍ ଥାଏ। ଲେଟ୍ ଏଇଟା ହେଉଛି ଆମର ଅର୍ଥ, ଅର୍ଥର ଉପର ଭାଗଟା ମୁଁ ଦେଖେଇଲି। ମୁଁ ଗୋଟେ ଡାଇଗ୍ରାମ ମାଧ୍ୟମରେ ଦେଖାଉଛି। ତ ଏଇଠି ଏଇ ଯେଉଁ ପୋର୍ସନଟାରେ ଯେଉଁ ରକ୍ଟା ରହିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଏକ୍ସଟ୍ରୁସିଭ୍ ରକ୍। ଆଉ ଏଇ ଯେଉଁ ଭିତରେ ଯେଉଁ ରକ୍ ଗୁଡ଼ା ରହିଲା, ସେଇଟା ହେଉଛି କ'ଣ? IN ବୋଲି ମୁଁ ଲେଖୁଛି, ଇଣ୍ଟ୍ରୁସିଭ୍ ରକ୍। ତ ଏକ୍ସଟ୍ରୁସିଭ୍ ରକ୍ କ'ଣ ନା rocks form above earth surface. Arthur surface ଉପରେ ଯେଉଁ ରକ୍ ଗୁଡ଼ାକ ଥାଆନ୍ତି, ସେଇଗୁଡ଼ାକ କୁହାଯାଏ ଏକ୍ସଟ୍ରୁସିଭ୍ ରକ୍, ମାନେ ଅପସନ୍ ବି ହେଇଯିବ correct answer, by the action of lava. ତ ରକ୍, ଯେଉଁ ରକ୍ ଗୁଡ଼ାକ ଫର୍ମ ହୁଅନ୍ତି ଅର୍ଥର ସର୍ଫେସ୍ ଉପରେ ବାଇ ଲାଭା, ସେଟାକୁ କୁହାଯାଏ ଏକ୍ସଟ୍ରୁସିଭ୍ ରକ୍। ଆଉ ଇଣ୍ଟ୍ରୁସିଭ୍ ରକ୍ ହେଉଛି ସେଗୁଡ଼ାକ rocks formed inside earth surface. Arthur surface ଭିତରେ ଯେଉଁଟା ହୁଏ, ସେଇଟା ହେଉଛି ଇଣ୍ଟ୍ରୁସିଭ୍ ରକ୍। ତ ଆଉ ଗୋଟେ ଡିଫରେଣ୍ଟ ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହିଁବି ଯେ ଲାଭା ଆଉ ଗୋଟେ ଟର୍ମ ଅଛି ମାଗ୍ମା। ଲାଭା ଆଉ ମାଗ୍ମା ଭିତରେ ଡିଫରେଣ୍ଟଟା କ'ଣ? ଲାଭା ମାନେ ଯେଉଁ ଜିନିଷଟା ମାନେ ଅର୍ଥର ଇଣ୍ଟେରିୟରରୁ ମ୍ୟାଗ୍ମା ଯେଉଁ ଜିନିଷଟା ବାହାରୁଛି, ସେଇଟା ହେଉଛି କ'ଣ? ମାଗ୍ମା। ମାଗ୍ମାଟା ଯେତେବେଳେ ବାହାରକୁ ଆସେ, ମାନେ ଅର୍ଥର ସର୍ଫେସ୍ ଉପରକୁ ପଳେଇ ଆସେ, ସେଇଟାକୁ କୁହାଯାଏ ଲାଭା। ଆଉ ଭିତରେ ରହିଗଲେ ସେଇଟାକୁ କୁହାଯାଏ ମାଗ୍ମା। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ହେଇଗଲା। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ଟା ଆମେ ଦେଖିବା। Which of the following is classified as intrusive rock formed inside the earth surface by magma? ତ ମାଗ୍ମା ଦ୍ୱାରା ଫର୍ମେସନ୍ ହେଇଥିବା ଇଣ୍ଟ୍ରୁସିଭ୍ ରକ୍ ଏଥିରୁ କୋଉଟା? ଏ ଅପସନ୍ ଭିତରେ ଯେତିକିଟା ଅଛି, ଏଥିରେ ହବ ଗ୍ରାନାଇଟ୍ ରକ୍ଟା ହେଇଯିବ ଆନ୍ସର। ଗ୍ରାନାଇଟ୍ ରକ୍ଟା ଗୋଟେ ଇଣ୍ଟ୍ରୁସିଭ୍ ରକ୍ ବୋଲି କୁହାଯାଏ। ଏଇଟା ଏକ୍ସଟ୍ରୁସିଭ୍ର ଏକ୍ଜାମ୍ପଲ୍ ନୁହଁ, କିନ୍ତୁ ରାୟୋଲାଇଟ୍, ଆଣ୍ଡେସାଇଟ୍, ବାସାଲ୍ଟ ଏଗୁଡ଼ା ହେଉଛନ୍ତି ସବୁ ଏକ୍ସଟ୍ରୁସିଭ୍ ରକ୍। ଲାଷ୍ଟ କ୍ୱେଶ୍ଚିନ୍ 15 number, which of the following sets of rock are classified as intrusive igneous rock and formed above the earth surface? ଏ ଭିତରୁ extrusive rock କୋଉଟା ବୋଲି ସେ ପଚାରିଛି। ତ ଆନ୍ସର ହେଇଯିବ ଅପସନ୍ ସି, ସବୁତକ ହବ, ରାୟୋଲାଇଟ୍, ଆଣ୍ଡେସାଇଟ୍, ବାସାଲ୍ଟ ଆଉ କୋମାଟାଇଟ୍। ନେକ୍ସଟ ଯେଉଁ ମୁଁ କ୍ୱେଶ୍ଚିନ୍ କରିବି, ତା ପୂର୍ବରୁ ମୁଁ ଗୋଟେ କନସେପ୍ଟ ବିଷୟରେ ଅଳ୍ପ ବୁଝେଇଦେବି ଯେ ଆମର ଏକ୍ସଟ୍ରୁସିଭ୍ ଆଉ ଇଣ୍ଟ୍ରୁସିଭ୍ ରକ୍ କ'ଣ, ଆଉ ଏକ୍ସଟ୍ରୁସିଭ୍ ରକ୍ କାଟାଗୋରୀରେ କିଏ କିଏ ଏକ୍ଜାମ୍ପଲ୍ ଗୁଡ଼ାକ ହେବେ, ଆଉ ଇଣ୍ଟ୍ରୁସିଭ୍ରେ ସେଇଭଳିଆ ରେସ୍ପେକ୍ଟିଭ୍ ଏକ୍ଜାମ୍ପଲ୍ ଯାହା ହେବେ ମୁଁ କହିଦେବି। ଆଉ ତା ସହିତ ଫେଲସିକ୍, ଇଣ୍ଟରମିଡ଼ିଏଟ୍, ମାଫିକ୍ ଆଉ ଅଲ୍ଟ୍ରାମାଫିକ୍ ରକ୍ ବିଷୟରେ ମଧ୍ୟ ମୁଁ କିଛି କିଛି କହିଦେବି। ତ ଏଇଟା ଥିଲା 15ଟା କ୍ୱେଶ୍ଚିନ୍। ଯଦି କ୍ଲାସ୍ଟା ଭଲ ଲାଗୁଛି, then please comment. Thanks for watching. Jay Hind, Jay Bharat.